Hello guys, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ବହୁତ ଖୁସିର ଦିନ, କାହିଁକିନା ମୁଁ ଆଜି କେଉଁଝର ଯାଉଛି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ବହୁତ ଖୁସି ଲାଗୁଛି, କାରଣ ଏତେ ଦିନ ପରେ ସ୍କୁଲକୁ ଯାଉଛି ଆଉ ସାଙ୍ଗମାନଙ୍କ ସହିତ ପୁଣି ଦେଖା ହେବି। ବାহ, ବହୁତ ବଢ଼ିଆ। ତ ମୁଁ ବାହାରିଲିନି ଖାଇ ପିଇକି ସବୁ। ଆଜି ଟିକେ କଙ୍କଡ଼ା ଭଜା ହେଇଥିଲା, ମାରିଦେଇଛି। ଆଉ ମୋ ହ୍ୟାଣ୍ଡବ୍ୟାଗ୍। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିନଥିଲି, ମୁଁ ଦଶମ ପରୀକ୍ଷା ଦେଇସାରିଛି। ସେ ମୋର ରେଜଲ୍ଟ ରହିଛି 79% ଏବଂ ମୁଁ ଆଜି ଆପ୍ଲାଏ କରିବାକୁ ଯାଉଛି ରାଙ୍କି ସ୍କୁଲକୁ। ଏ ରାଙ୍କି ସ୍କୁଲର ବ୍ୟାଗ୍ ଧରିଲି, ଚାଲିଲି। ବହୁତ ଖୁସି ଲାଗୁଛି ସାଙ୍ଗମାନେ, କ'ଣ କହିବି। ତ ଦେଖା ହେବା ପୁଣି କେଉଁଝରରେ। ଆଜି ଟିକେ ବର୍ଷା ନହେଲେ ବି ଆହୁରି ଭଲ, କାରଣ ସାଙ୍ଗମାନଙ୍କ ସହିତ ଆଚ୍ଛା ଭଲସେ ଦେଖା ହେଇପାରିବି। ଓ ପୁଣି ଚାଲିଲି ମୁଁ। ତ ସାଙ୍ଗମାନେ, ମୁଁ ଆଗେଇଲି, ବର୍ତ୍ତମାନ ଘରୁ ବାହାରିଲି। ଗୋଟେ ଆଉ ତ ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି କେଉଁଝରରେ। ବର୍ତ୍ତମାନ ଆମେ ମଡେଲ ସ୍କୁଲ ଯାଉଛୁ ଅଟୋ ଗାଡ଼ିରେ। ଦେଖିପାରୁଥିବେ ଆମର ସାଙ୍ଗମାନେ ଚାରି ଜଣ। ଆହୁରି ପିଲା ଆସିବେ। ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଉଛି ଏବଂ ଚାଲିଲୁ ମଡେଲ ସ୍କୁଲ। ଏଇ ତ ପିଲାମାନେ ପହଞ୍ଚିଗଲେ। ଆଉ ଏ ମଡେଲ ସ୍କୁଲ। ଦେ। ବର୍ତ୍ତମାନ ଆମେ ଅଫିସ ସାମ୍ନାରେ ଅଛୁ, ଯେଉଁଟାକି ଆମ ସ୍କୁଲକୁ ଏଣ୍ଟ୍ରିଟା, ଏବଂ ଆମେ ସେଠି ଫର୍ମ ଆଣିକି ଫର୍ମ ଫିଲ୍ଅପ୍ କରୁଛୁ ଆପ୍ଲାଏ ପାଇଁ। ଆଉ ଅନ୍ୟ ସ୍କୁଲର ମଧ୍ୟ ଆସିଛନ୍ତି। ରିସେସ୍ ଟାଇମ୍ ହେଲା, ସେଥିପାଇଁ ପିଲାମାନେ ବର୍ତ୍ତମାନ ଯାଉଛନ୍ତି ହଷ୍ଟେଲକୁ ଏବଂ ହଷ୍ଟେଲରେ ଖାଇ ପିଇକି ଆସିବେ ପୁଣି ଥରେ। ଆଉ 2ଟା ବେଳେ ପୁଣି ଥରେ କ୍ଲାସ୍ ହେବ, ଷ୍ଟାର୍ଟ ହେବ 4ଟା ପର୍ଯ୍ୟନ୍ତ। ସବୁ ପିଲା ଯାଉଛନ୍ତି। ଏଇଟା ହେଲା ମୋ 8 କ୍ଲାସ୍ ପିଲାମାନେ। ଏତେ ଦିନ ପରେ ମୋତେ ଦେଖିଥିବାରୁ 8 କ୍ଲାସ୍ ପିଲାମାନେ ବହୁତ ଖୁସି ହେଉଛନ୍ତି। ଏବଂ ଏ ହେଉଛନ୍ତି ଆମର ସନି। ଆଜ୍ଞା, ବ୍ଲଗ୍ କରୁଛି ପରା। ସମସ୍ତଙ୍କର ଆପ୍ଲାଏ ସରିଲା ପରେ ପିଲାମାନେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କ୍ୟାମେରା, ଆମେ ସବୁ ମିଶିକି ଗୋଟେ କ୍ୟାମେରା ଆଣିଛୁ ଏବଂ ଆମର ପିଲାମାନେ ଫଟୋ ଉଠାଉଛନ୍ତି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଫର୍ମ ଫିଲ୍ଅପ୍ ସରିଛି। ଆପ୍ଲାଏ କରିସାରିକି ବର୍ତ୍ତମାନ ଆମେ ବୁଲି ଯାଉଛୁ ସାଙ୍ଗମାନଙ୍କ ସହିତ। ଏଇମାନେ ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ସାଙ୍ଗ ଅଛନ୍ତି। କେଲା ଭାଇ?
ଏବେ ଇଏ କିଏ ଯେ ମୋର ଗୁଟାଏ ଭାଇ ମୋର ପାଇଁ।
ଗାଡ଼ି ଲାଗିଲା, ଗାଡ଼ି ଲାଗିଲା, ଏଇ ତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସରପ୍ଲସ୍ ଡ୍ୟାମ୍ ଆସିଛୁ ଆପ୍ଲାଏ କରିସାରିକି। ପିଲାମାନେ ଟିକେ ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା। ଆମର ଗୋଟେ ଆଡ଼େ ପହଞ୍ଚିଲାଣି ଏବଂ ଆଉ ସିଆଡ଼େ ଆସୁଛନ୍ତି ପିଲା। ଯେହେତୁ ରାସ୍ତା କାମ ଚାଲିଛି, ଗାଡ଼ି ଆସିପାରୁନି। ଆମର ବାଇକ୍ ଗୋଟେ ତ ସେମାନେ ଆସୁଛନ୍ତି ଚାଲି ଚାଲି। ଆମେ ଚାରି ଜଣ ଆଗରେ, ପଛରେ ଆସୁଛନ୍ତି। ଦେଖାଗଲାଣି, ସେ ପାହାଡ଼ ପାଖରେ ଲାଗି ରହିଛି। ବର୍ତ୍ତମାନ ଆମେ ସରପ୍ଲସ୍ ଡ୍ୟାମ୍ରେ ପହଞ୍ଚିଗଲୁ। ସରପ୍ଲସ୍ ଡ୍ୟାମ୍ ଏଇଟା ଶିରିଷ ପାହାଡ଼ ଭିତରକୁ ଅବସ୍ଥିତ ଏ ଡ୍ୟାମ୍ଟି। ଆପଣମାନେ ଦେଖିପାରୁଥିବେ, ବହୁତ ବିଶାଳକାୟ ଏ ଡ୍ୟାମ୍। ଆଉ ବର୍ତ୍ତମାନ ବର୍ଷା ଋତୁ ଯେହେତୁ ପାଣି ବହୁଛି, ପାଣି ବୋହିଲେ ତ ବହୁତ ସୁନ୍ଦର ଦେଖାଯାଏ ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବି ସେ ସୁନ୍ଦର ମନୋରମ ଦୃଶ୍ୟ। ଲାଗି ରୁହନ୍ତୁ ମୋ ବ୍ଲଗ୍ ସହିତ। ଆପଣମାନେ ଦେଖିପାରୁଥିବେ, ବର୍ଷା ପାଣି ବଢ଼ିଯାଇଛି ଏବଂ ବହୁତ ଲୋକ ଆସିଛନ୍ତି ଏଠି। ବହୁତ ଦିନ ପରେ, ମାନେ ଆଗରେ ଯେଉଁ ଗୋଟେ ଡ୍ୟାମ୍ଟା ଥିଲା, ଏତେ ସଜାସଜି ହେଇନଥିଲା ଏବଂ ବର୍ତ୍ତମାନ ସବୁ ଖୋଲି ଖୋଲାଇକି ଏକା ରିପେୟାର କରୁଛନ୍ତି, ଆଉ ଥରେ ନୂଆ ବନାଉଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ପାଣି ବହୁଛି ବହୁତ ଜୋର। ଆଉ ତଳେ ପିଲାମାନେ ବସିଛନ୍ତି ଏଇଟା। ବହୁତ ସୁନ୍ଦର ଲାଗୁଛି ସରପ୍ଲସ୍ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ ଏଇ ସରପ୍ଲସ୍ ଡ୍ୟାମ୍ର ସୁନ୍ଦରତା, ପୁରା ବହୁତ ବଡ଼। ପାଣି ବହୁତ ସ୍ପିଡ଼ରେ ଚାଲୁଛି ଏବଂ ଯେହେତୁ ସରପ୍ଲସ୍ ଡ୍ୟାମ୍ଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ମରାମତି ଚାଲିଛି, ତ ହେଲେ ବି ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆପଣମାନେ ବି ଆସିବେ, ଶିରିଷପାହାଡ଼ ଭିତରକୁ ଅଛି ଏଇ ସରପ୍ଲସ୍ ଡ୍ୟାମ୍। ସିଆଡ଼େ ସବୁ ପାହାଡ଼ ଉପରେ ରହିଛି, ସେଇଠି ଆମର କୁଡ଼ିପୋଷା ଗାଁ ରହିଛି। ଆପଣମାନେ ଦେଖିପାରୁଥିବେ, ପାଣି ଜୋର ହେଇଛି, ବହୁତ ଜୋର। ରାସ୍ତା କମ୍ପ୍ଲିଟ୍ ହେଇନାହିଁ, ଏଇଟା ଆଗକୁ କମ୍ପ୍ଲିଟ୍ ହେବ ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆମ ସାଙ୍ଗ ପିଲାମାନେ ସେଇଠି ଫଟୋ ଉଠୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଏଠି ପାଣି ବହୁତ ଜୋରରେ ଚାଲିଛି, ଆପଣମାନେ ଦେଖିପାରୁଥିବେ, ପାଣି ବହୁତ ଜୋର ବହୁଛି। ଯେହେତୁ ଏ କିଛି ଦିନ ହେଲା ବର୍ଷା ଟିକେ କମିଯାଇଛି, ତ ପାଣିର ବୋହିବା ସ୍ତରଟା କମିଯାଇଛି। ବର୍ତ୍ତମାନ ମୁଁ ତଳ ପଟେ ପଳେଇ ଆସିଛି ଏବଂ ଆପଣମାନେ ଦେଖିପାରୁଥିବେ ଏଇ ଡ୍ୟାମ୍ର ବହୁତ ବଡ଼ ଭ୍ୟୁ ଏବଂ ସାଙ୍ଗ ପିଲାମାନେ ଆମର ଫଟୋ ଉଠାଇବା ଲାଗି ପଡ଼ିଛନ୍ତି। ହଁ, ଟାଇଗର ଭାଇ ବସିଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ଆମର ଏଇଟା କ୍ୟାମେରାମ୍ୟାନ୍। ପିଲାମାନେ ଏନ୍ଜୟ କରିସାରିଲେ, ଫଟୋ ଫଟୋ ସବୁ ଉଠି ସାରିଲୁ ଏବଂ ବର୍ତ୍ତମାନ ଆମେ ଆଗେଇଲୁ। ସନ୍ଧ୍ୟା ବି ହେଇଗଲାଣି, ସବୁ ଦୂର ଦୂର ବାଟରୁ ଆସିଛନ୍ତି ଏବଂ ବର୍ତ୍ତମାନ ଆମେ ସମସ୍ତେ ମିଶିକି ପଳେଇବୁ। ସବୁ ଆଗକୁ ଆଗେଇଲେଣି ଏବଂ ମୁଁ ବର୍ତ୍ତମାନ ପଛେଇଛି। ଆଉ ଇଏ ମୋ ସହିତ ଆସିଛନ୍ତି ବୀରାପାନ। ଏଇଟା ମୋ ହ୍ୟାଣ୍ଡବ୍ୟାଗ୍ ରହିଯାଇଛି। ସବୁ ସାଙ୍ଗ ଏଇନା ଆଉ ଥରେ ନିଜ ନିଜ ଘରକୁ ପଳେଇମୁ। ମୌସମ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଏଇଟା ବହୁତ ବଡ଼ ଡ୍ୟାମ୍ଟା, ବହୁତ ବଢ଼ିଆ ଲାଗୁଛି। ମାନେ ଲିଟରାଲି ବହୁତ ଖୁସି ଲାଗୁଛି। ମାନେ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ପୁଣି ଦେଖା ହେଇଛି ନା। ତ ଆମର କ୍ୟାମେରାମ୍ୟାନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଫଟୋ ଉଠେଇ ଚାଲିଛନ୍ତି। ତ ଚାଲିଲୁ ସମସ୍ତେ ଏବଂ ବହୁତ ଖୁସି ଲାଗିଲା, ସମସ୍ତେ ବହୁତ ଏନ୍ଜୟ କଲେ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆମ ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନଙ୍କୁ କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଜୟ ଜଗନ୍ନାଥ। ଏଟା ହେଉଛି ଆଉ ଗୋଟେ ବନ୍ଧ, ଯେଉଁଟାକି ସରପ୍ଲସ୍ ଡ୍ୟାମ୍ ଲାଗିକି ଅଛି।